ଆଡଭାନ୍ସ ଜ୍ଞାନ ନାଇଁ ଥିଲ କେଁ? ବର୍ଷା ହେବା ବୋଲିକରି। ବର୍ଷା ନାଇଁ କି କିଛି ନାଇଁ। ଫାଇନାଲି ଚାଲ ଏଇ ପକୁଡ଼ି ବନାବା।
ବର୍ଷା ତ ହଉଛି ଟିକେ ଟିକେ, ବାଦଲିଆ ପାଗ
ନା। ବର୍ଷା ଭଲ ଲାଗେ ଓ, ବର୍ଷା ପୁରା ବହୁତ।
ନା ଥାଇ ତ କାଁ ମନେ କରସି?
ଥାଇ ତ କାଁ ବନଉଛୁ ବୋଲେ କେତେ ଦିନ ହେଲା ରଖବ ଭିତରେ ବନଉଛୁ?
ରବିବାର ଦିନ ବନେଇ ତ ସକାଳୁ। ରବିବାର ଦିନ। ରବିବାର ଚାଉଳ ବରା ବନାଇ ବୋଲବ।
ୟେସ୍। ଚାଉଳ ବରାର ଲାଗି ତ ମୁଇଁ କାଣା ଏଇଟା କହେସନ୍ କି କାଣା କି ଚାଉଳ ନେଇ ବୋଲଛେ। ଆର୍ ସେ ବର୍ଷା ମ୍ୟାଡ଼ାମ କେବେ ଆବେ ଯେ ତାକର୍ ଲାଗି ମୁଇଁ ଦିନେ ଚାଉଳ ବରା ବନାମି।
ବାପା ଆବେ।
ଲଙ୍ଗ ଲଙ୍ଗ କରି ବନାବାକେ ପଡ଼ବ।
ଏଟା କି ରେ? ଇଏ ଦା, ଦା, ଦା ରେ। କି ହସି ଗୋ ତୁମର ମାମା, କି ହସି ଗୋ ତୁମର।
ଇଟା ସାଙ୍ଗେ ପୁରୀ ଛାଣିଦେମି। ଆଜି ପୁରୀ ଖାଇବ କେତେଟା?
ପୁରୀ ବନାବ କେ?
ପୁରୀ ବନାମା କି କାଣା କହ?
ବନାଅ।
କେତେଟା ଖାଇବ?
ତେଲ ତ ୱେଷ୍ଟ ହବା, ହେନ୍ତି କରିବି।
କେତେଟା ଖାଇବ କୁହ?
କେତେଟା ବନା ତ, ପାଞ୍ଚଟା ଛଅଟା ତ।
ତମେ କେତେଟା ଖାଇବ ସେଟା କହ।
ହଁ, ଏଟା ପାଞ୍ଚ ଛଅଟା। ପାଞ୍ଚ ଛଅଟା କେତେଟା ହେବା?
ପାଞ୍ଚଟା ଛଅଟା ପୁରୀ ଖାଇଦେବ?
ଆଉ ଜହ ବି ଖାଇବି ବି, ପୁରୀ ବେଶୀ ଖାଇ ହେଇଯାଏସି ନା। ପୁରୀ ଆଉ
କାଣା ବନାମି?
କାଣା ବନାମି?
ସୋୟାବଡ଼ି।
ହୁଁ।
ହେବା? ଚିକେନ।
ଭାତ ଖାଇବା, କାଲି କାଣା ହେବା?
ଅଭି ନାଇଁ।
କାଲି ତ।
ଚିକେନ ହେଲେ ତମେ ଚଲି ନା ପାର କି? ନା ଚଲି ନା ପାର କେଁ କହୁଛେଁ।
କଣ ହେଲା ହଉଛି? ଖାଇବାର ଜିନିଷ ଗୋଟେ ଖାଉଛେ, ସବୁଦିନ ଖାଉଛେ ବୋଇଲେ, କି ଦିନେ ଦିନେ ଖାଇବା। କାଣା ବେକିଂ ସୋଡ଼ା? କେତେବେଳେ ଉଠିଲା, ମତେ ଖୋଜୁଥିଲା କି?
ହୁଁ।
କାଁ ବୋଲୁଥିଲା?
କାଁ ବୋଲୁଥିଲା କି ପଚର।
ମତେ ଖୋଜୁଥିଲା କଣ? ପାପା କାହିଁ ଗଲେ ବୋଲୁଛ, କାହାର ଯିବା? ସତେ ଖୋଜିଥିବା ନାଇଁ?
ହଁ, ଇ କିନି ଉଠଲା। ହେଲା। ଉଠଲା, କାନ୍ଦଲା, ଫେନ୍ ଖାଇକି ଟିକେ ଶୋଇଲା, ମୁଇଁ ଏନ୍ତା ପଲେଇ ଆନି, ଫେନ୍ ଡକ୍ ଡକ୍ ଦେଖ।
ତ ବାପାକେ ମିସ୍ କରିଥିବ। କେନ୍ତା ବୁଲିକିରି ତୁ କିନି? ତୁଇ ନା ଟିକେ କାନ୍ଦରୁ ଫୁଟବଲ ଖେଳିଦେଲା। ଏ କଥା ଜିଭ୍ ଦେଖ କେନ୍ତା କରୁଛି। କାଣା ହିରେ? କହିଛି କି ସମାନ ହଇରାଣ କରି ଆବାଟା ଶନିବାର ପଣ୍ଡା କି ବି ସାଙ୍ଗେ ଚାଲ।
ଇଥି ଆକ୍ଚୁଆଲି ଇଟା ଭରସନ୍ କେନ୍ କିଏ ଆନି
ବିଶ୍ୱଜିତ। ନା ଭରନ୍ କାଇଁ ଏନ୍ତି କରିନେସନ୍ କାଇଁ?
ମୁଇଁ ବନେଇ
ଏ ତ ମୁଇଁ ବି ଧରିମି ବୋଲା ନୂଆ। ଯା ଖେଲବୁ ଯା।
କରବୁ ବୋ?
ଖେଲବୁ ଯା, ଖେଲବୁ ଯା। ଯା, ଜାଣିକି ଯା, ଦାଦା ଆସି ଯା।
ଥେଇ ଦେବ, ସେଟା ମୁଇଁ କରିନେବି। ଆଉ ଆଲୁ ସବୁକେ ମୁଇଁ ଫାଇନାଲି ଭରି ଦେଇଛେଁ। ତ ଚାଲୁନ୍ ଫିର୍ ଏବେ ତେଲଟା ଯେହେତୁ ଗରମ କରିଦେଇଛେଁ, ଗୁଟେ ଗୁଟେ କରି ଛାଣିମି। ଆଉ ମୁଇଁ ଚାହିଁଥିଲେ କଡ଼େଇରେ ବି କରିପାରିଥିତି, ବାକି ଏଇଟା କାଣା ନା ଟେଷ୍ଟ ଟିକେ ବଢ଼ିଆ ହେବା ଚଉଡ଼ା ଜାଗାରେ, ତ ଭାବଲି କି ଚାଲ ଫ୍ରାଏ ପ୍ୟାନ୍ରେ ଏକା କରିଦେସି ବୋଲି। ତ ଚାଲୁନ୍ ଫିର୍ ଆଜି ବନାମା ସିମଲାର ପକୋଡ଼ା, ସିମଲା ମିର୍ଚା। ଆଉ ଏଇଟା ନା ଆମର୍ ସାର୍ ଆକ୍ଚୁଆଲି ସିମଲା ମିର୍ଚା ଆଣିଥିଲେ। ଆକ୍ଚୁଆଲି ପକୋଡ଼ି ବନାଲା ବେଲେ ସିମଲା ମିର୍ଚା ଆଣିଥିଲେ। ମୁଇଁ ଆକ୍ଚୁଆଲି କହିଥିଲି କି ମାନେ ସିମଲା ମିର୍ଚା ଅଛି କି ନାଇଁ କହିଲି, ମୁଇଁ କହିଲି ହଁ ଅଛି, ନାଇଁ ଆନବ କହିଲି। ତ ସେ ଯେତେବେଲେ ମାର୍କେଟ ଯାଇଥିଲେ ନା, ଇ ସିମଲା ମିର୍ଚା ଧରିକରି ଆସିଥିଲେ। ତ ମୁଇଁ ଯେତେବେଲେ ମାର୍କେଟରୁ ବେଗ୍ ଚେକ୍ କଲି, ସେତେବେଲେ ଦେଖିଲି କି ଲମ୍ବା ଲମ୍ବା ସିମଲା ମିର୍ଚା ଅଛି। ମୁଇଁ କହିଲି କି କେଁ ଯେ ଏଇଟା ଆନିଛ, ଇ ସିମଲା ମିର୍ଚା କାଁ କର୍ମା ଯେ ଆନିଛ? ସେ କହିଲେ କି ମାନେ ଆଗକେ ବର୍ଷା ଆସ୍ବା ବୋଲି କହୁଛନ୍, ମାନେ ଲଘୁଚାପ କି କାଣା ଗୋଟେ ହେବା, ତ ସେଥିର ଲାଗି ଆଡ଼ଭାନ୍ସ ଆନି ପକେଇଛେ। ଆର୍ ଜାନିଛ ତ ମାର୍କେଟରେ ଏକା ମିଲ୍ସି, ବାକି ବାହାରେ ତ ନାଇଁ ମିଲେ ବୋଲିକରି ସେଟା ଆନିଛନ୍। ଦେଖିଲା ବେଲେ କାହିଁ ବର୍ଷା, କିଛି ନାଇଁ। ବର୍ଷା ତ ବର୍ଷା, ବାଦଲ ଟିକେ ମାନେ ପୁରା ଡହ ଡହ ଖରା କରୁଥିଲା। କେତ୍କେ ସେ ବର୍ଷା ହେବା, ବାଦଲ ପାଗ ଆସ୍ବା ବୋଲି ବାଟ୍ ଦେଖିଲି ଦେଖିଲି, ଆର୍ ଲାଷ୍ଟକେ ନା ଭାବଲି କି ଚାଲ ମିର୍ଚା ପକୋଡ଼ା ହିଁ ବନେଇ କରି ଖାଇଦେସୁଁ ଏଖା ବଏଲି। ତ ଇ ଦିନଟା ଟିକେ ଟିକେ ବାଦଲ କରୁଥିଲା, ବାକି ଗରମ ଏତେ ପରିମାଣରେ ଲାଗୁଥିଲା ଯେ କାଣା କହେମି, ମାନେ ଗୁଟେ ପ୍ରକାର ବାଦଲ ନାଇଁ କରସି କେଁ, ଯେନ୍ତା ରିଗ୍ ବିଗି ଯାଏସି, ହେନ୍ତା ବାଦଲ ଏଖା କରୁଥିଲା। ତ ଆକ୍ଚୁଆଲି ମିର୍ଚାକେ ବେଶୀ ଦିନ ରଖଲେ ବି ଭଲ୍ ନାଇଁ ସେ ବୋଲିକରି ସେଥିର ଲାଗି ଏଖା ମୁଇଁ ପକୋଡ଼ି ଛାନିଦେଲି। ତ ସେ କହୁଛନ୍ କି ବାଦଲ ଟିକେ ଟିକେ ନାଇଁ ଦେଖଉଛେ କ୍ୟା ବୋଲଛନ୍। ହେନ୍ତା ବାଦଲ ପାଗରେ ଯଦି ମିର୍ଚା ପକୋଡ଼ା କି ତେଲିଆ ଜିନିଷ୍ ଗୁଟେ ଖାଏବ, ପେଟ୍ କେନ୍ତା ଗଡ଼ବଡ଼ ହେବା କହ ତ? ଏଟା ଗରମ ଲାଗି ଯାଉଥିବା। ଆଉ ଫିର୍ ବି ମୁଇଁ ବେଶୀ ଦିନ ରହିଯିବା ବୋଲି ଆକ୍ଚୁଆଲି ମିର୍ଚା ପକୋଡ଼ାଟା ଛାନିଦେଲି। ବାକି ମିର୍ଚା ପକୋଡ଼ାରେ ଆଲୁ ଦେସନ୍ କି ନାଇଁ ଯେ ମୁଇଁ ନାଇଁ ଜାନି, ଯେହେତୁ ଆଲୁର ପେଷ୍ଟଟା ଆଗ ମୁଇଁ ବନେଇ ଦେଇଥିଲି, ସେଥିର ଲାଗି ଆଲୁ ହିଁ ଆଡ଼୍ କରିଦେଲି। କେଁ ଯେ କି ଆଲୁ ଦେସନ୍ କି ନାଇଁ ଯେ ତ ନାଇଁ ଜାନି ମୁଇଁ କନଫର୍ମ। ବାକି ଆମର୍ ସାର୍କୁ ମୁଇଁ ପଚରାଲି, ବାକି ଖାଇଛେ, ମୋର୍ ମନେ ନାଇଁ ପଡ଼ବାର୍ ଦେସନ୍ କି ନାଇଁ ଯେ। ତ ଆମର୍ ସାର୍ କହିଲେ ନାଇଁ ଦିଅନ୍ ବୋଧେ ବୋଇଲେ। ହଁ, ମୁଇଁ ତ ଯେହେତୁ ବନେଇ ଦେଇଛେଁ, ଦେଇଦେସି ଏକା ବୋଇଲେ, ଆଉ ଗୋଟେ ଗୋଟେ କରି ସବୁ ଛାନିଦେଲି।
ଆଉ ମିର୍ଚା ଆକ୍ଚୁଆଲି ଯେତେବେଲେ ମୁଇଁ ଛାନି ନା, ଗୋଟେ ମିଷ୍ଟେକ୍ କରିଥିଲି, କାଣା କି ଭିତରର ମଞ୍ଜି ଆଉ ଗୋଟେ ନାଇଁ ଥିସି କେଁ, ସେ ପାର୍ଟଟାକେ ମତେ ଅଲଗାବାର ଥିଲା, ବାକି ସେଟା ନାଇଁ ଅଲଗେ। ଏତେ ପରିମାଣରେ ମିର୍ଚା ରାଗ କଲା ଯେ ନାଇଁ କହ, ହା ହା କରି କରି ବାକି ସମସ୍ତେ ଏକା ଖାଇଦେଲୁନ। କାଏଁ ଯେ କି ବନେଇଛ ଏତେ ପରିଶ୍ରମରେ ତ ଫିକି ତ ନାଇଁ ପାର, ତ ସେଥିର ଲାଗି ଏକା ଖାଇଦେଲୁନ। ତ ଗୋଟେ ଗୋଟେ ମିର୍ଚା କରି ସବୁ ହେନ୍ତି କରି ମାନେ ଛାନି ଛୁନା ଏଖା ଦେସିନ। ଆଉ ଏଇଟା ତ ଯେହେତୁ ନେଇ ନାଇଁ ତାହେଲେ ଆଲୁ ପକୋଡ଼ା ଟିକେ ମୋତେ ବି ବନାବାର୍କେ ପଡ଼ଲା। ବାକି କାଁ କରବ, ଛୁଆର ନା ଏ, ବାକି ସବୁ ତାର୍ ବାପା ଗେପ୍ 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 କରି ଖାଇଦେଲେ। ତ ଫାଇନାଲି ବନିକରି ରେଡ଼ି ହେଇଗଲା ମୋର ମିର୍ଚା ପକୋଡ଼ା। ଆଉ ଫାଇନାଲି ବନିକି ରେଡ଼ି ହେଇଗଲା ମୋର୍ ମିର୍ଚା ପକୋଡ଼ା। ତ ଚାଲୁନ୍ ଫେର୍ ଏଇଟାକେ ଗରମା ଗରମ ଖାଇବା। ଆଉ ଏତେ ସାରା ଆମେ ଦୁଇ ହଜବେଣ୍ଡ ୱାଇଫ୍ ଖାଇବେ କହୁଛନ୍ ତ ନାହିଁ, ଆକ୍ଚୁଆଲି ଏଇଟା ସବୁ ସେୟାର ହେସି, ମାନେ ପଡ଼ୋଶୀ ବି ଆମକୁ କଲେ ସବୁ ସେୟାର କରସନ୍, ଆର୍ ଆମେ ବି କଲେ ତାଙ୍କର ସାଙ୍ଗେ ସେୟାର କରସୁଁ। ତ ଚାଲୁନ୍ ଫିର୍ ଗରମା ଗରମ ସିମଲା ମିର୍ଚା ସେଟା ଫିର୍ ବାଦଲ ପାଗେ କେନ୍ତା ମଜା ଲାଗ୍ବା, ଚାଲୁନ୍। ତ ଫାଇନାଲି ମୋର୍ ରନ୍ଧାବଢ଼ା ସବୁ ସରିଗଲାନ। ଫିଲହାଲ ତ ନିନିକେ ଭାତ ଖୁଆମି ଯାଉଛେ। ଆଉ ତାର୍ ଲାଗି ନା ମତେ ଭାତ ରାନ୍ଧବାର୍କେ ପଡ଼୍ସି। ଆମର୍ ଲାଗି ଆମେ ରୁଟି ସବଜି ବନାସୁଁ, ଭାତ ଡାଲି ତ ତାର୍ ଲାଗି କମ୍ପଲସରି ଏ। ଆଉ ଆଜି କାଣା ହେଲା ନା, ଆଜି ଆକ୍ଚୁଆଲି ଲାଇଟ୍ ନାଇଁ ଥାଇ, ମାନେ ନା ରାତିରୁ ଲାଇଟ୍ ନାଇଁ ଥାଇ। ରାତି 1 ବଜେ ନା କେତେ ବଜେ ଗୋଟେ ଲାଇଟ୍ ପଲେଇଗଲା। ତ ଦିନର 11 ବଜେ କି କେତେ ବଜେ ଆସିଲା। ତ ସକାଳୁ ଯେହେତୁ ଡ୍ୟୁଟି ଯିବାର ଥିଲା ଆମ ସାର୍କୁ, କଲେଜ ନାଇଁ ଯିବେ କି, ତ ଡିସାଇଡ଼୍ କଲି କି ନଦୀକେ ଗାଧି ଯିବା ହେଲା। ନଦୀକେ ଗାଧି ତ ଗଲି, ବାକି ନଦୀରୁ ମତେ କହିଲେ କି ତମର ଲାଗି ବଢ଼ିଆ ଗୋଟେ ଜିନିଷ ଆଣି ଦେଇଛେଁ କହିଲେ। ତ ମୁଇଁ କହିଲି କି କିଛି ଶାମୁକା ହେଇଥିବା କି ନଦୀରୁ କିଛି ପାଇଗଲେ କେଁ ଭାବିଲି। ତ ତାପରେ ଦେଖବ କେଁ, ଦେଖବ କେଁ କହିଲେ, ହଁ କହିଲି। ତ କପଡ଼ା ତ ଧରିକରି ଯାଇଛନ୍ ବେଗ୍ରେ, ମାନେ କପଡ଼ା ବେଗ୍ ଗୋଟେ ତ ନେଇଥିଲି। ତ ମୁଁ କହିଲି କି ହଁ, ଦେଖ କାଣା ଆଣି ଦେଇଛ ଯେ। ସେ ଦେଖାଲି, କେତେ ବଢ଼ିଆ ଜିନିଷ ଗୋଟେ ଆଣି ଦେଇଛନ୍ ଦେଖ କହିଲେ। ଦେଖଉଛି ଆପଣମାନଙ୍କୁ। ମାନେ ମୋର୍ ଲାଗି ସମୁଦ୍ର କାଣା ନଦୀ, ମାନେ ନଦୀ ବହୁତ ପାଖେ ବି ଅଛି, 1 କିଲୋମିଟର ବି ନାଇଁ ହୁଏ, କେତେ ପାଖେ ଅଛି କି ବହୁତ ପାଖେ ଅଛି କହୁନ୍ ତ। ତ ସେଥିର ଲେଖା ଗାଧି ପଲେଇଥିଲି। କାଣା ଆଣି ଦେଇଥିଲେ ଦେଖୁଛି ମୁଇଁ ଆପଣମାନଙ୍କୁ। ପଥର ଗୋଟେ ଧରିକରି ଆସିଥିଲେ, ମାଡ଼ ମୁଡ଼ା ଲାଗଲେ ପିଟା ମରା ହେମା ବୋଲିକରି ବାଗି ଲାଗୁଛି। ଆକ୍ଚୁଆଲି ସେନ୍ତା କିଛି ନାହିଁ। ଆକ୍ଚୁଆଲି ଏଇଟା କାଁ କରବାର୍, ମାନେ ଭଲ୍ ଦେଖିକରି ଆଣି ପକେଇଛନ୍, କାହିଁକି ପଥର ମାନେ ଥିଲେ ଅଦା ଛେଚି ଛୁଚା ହେସି ବୋଲିକରି, ମାନେ କାଣା ବଟା ବଟି ବି କରବ ମାନେ ନାଇଁ। ମୁଇଁ ତ ମାନେ ସୋରିଷ ବେସର ଯେତେବେଲେ କେନ୍ସି ତୁନ୍ରେ ଲଗାବି, ତାହେଲେ ସବୁ ମୁନଗା ମୁନଗି ରାନ୍ଧଲେ କି ବଡ଼ି ରାନ୍ଧଲେ ନା, ମୁଇଁ ତ ବଟା ମସଲା ପସନ୍ଦ କରସି, ଗ୍ରାଇଣ୍ଡିଙ୍ଗ ନାଇଁ କରେ, ଡାଇରେକ୍ଟ ବାଟି ଯାଏସି ମୁଇଁ। ସେ ଏନ୍ତା ଏକା ଲମ୍ବା ପଥରଟେ ଅଛି, ମାନେ ନଦୀର ଏକା ସେଟା, ତ ସେଥି ଏକା ମସଲା ମୁଇଁ ବାଟି ଦେସି। ପଥର ଗୋଟେ ଆଣି ଦେଇଛନ୍ ଯେ କେଡ଼େ ବଡ଼ ସରପ୍ରାଇଜଟି ତମ ଲାଗି ଆଣି ଦେଇଛନ୍ କହବାରଟା। ଚାଲୁନ୍ ଫିର୍ ମୋ ଛୁଆକେ ଏବେ ଭାତ ଖୁଆମି ଯାଉଛେ। ଆଉ ତାର୍ ଲାଗି ଫିଲହାଲ ତ ତେଲ ଆଉ ଅଣ୍ଡା ଭୁଜିଆ। ଆଉ ନିନିକେ ନା ରଥ ଛିଆଲା ପରେ ମୁଇଁ ତାହାକେ ଅଣ୍ଡା ଖୁଆଲି ନ, ଆଇଦର ଅଣ୍ଡା ଅମଲେଟ୍ ନାଇଁ ଖୁଆବାର୍ ତାହେଲେ, ବାକି ଅଣ୍ଡା ସିଝା ଅଣ୍ଡା ଖୁଆସି। ଆଉ ଯଦି ଭୁଜିଆ କରିଥିବି ନା ଟିକେ ଖୁଆସି, ବାକି ସେ ପସନ୍ଦ କଲେ ଖାଏସି, ନାଇଁ ବି ଖାଏ। ମାନେ ଛୁଆମାନେ ଜାନିଛନ୍ କେତେବେଲେ ବି କାଣା ଖାଇବାର୍ ପସନ୍ଦ କରସନ୍, ତ ସୋ ହେନ୍ତି କଥା। ବାକି ଭାତ ଡାଲିଟା ତାର୍ ଲାଗି କମ୍ପଲସରି। ଆଉ ସେ ଅନ୍ୟ ଜିନିଷ ବେଶୀ ପସନ୍ଦ ନାଇଁ କରେ, ଭାତ ପୁରା ତାର୍ ଖୁଆଲେ ଖାଏବା, ବାକି ବେଶୀ ନାଇଁ ଖାଏ, କମ୍ ପାଲେ ଖାଇବା, ବାକି ଭାତ ଖାଏବା। ତ ଫିଲହାଲ ଚାଲୁନ୍ ଫିର୍